କଂକ୍ରିଟ ଗିଳିଦେଲେ ବିଭାଗୀୟ ଯନ୍ତ୍ରୀ। ରାସ୍ତା କଂକ୍ରିଟ ହୋଇନାହିଁ, ହେଲେ ବିଲ୍ ହୋଇଛି। ଏହା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେବ ରାସ୍ତା ନଥିବାରୁ ବର୍ଷା ଦିନେ ହୀନସ୍ତା ହେଉଥିବା ଗ୍ରାମବାସୀମାନେ କଚ୍ଚା ରାସ୍ତାକୁ କଂକ୍ରିଟ କରିବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଗୁହାରି କରିଥିଲେ। ଯାହାଫଳରେ ପଞ୍ଚମ ଅର୍ଥ କମିଶନଙ୍କ ଯୋଜନା ଅନୁଯାୟୀ ଅନୁଗୁଳ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଟାଙ୍ଗିରି ପଞ୍ଚାୟତର ବାରଗାଁଠାରେ ବିଜୁ ମାଝୀ ଘରଠାରୁ ଆଉଁଳି ନଦୀ ପର୍ଯ୍ୟନ୍ତ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ରାସ୍ତା ତ ନିର୍ମାଣ ହେଲା ନାହିଁ, ହେଲେ ଜାଲିଆତି କରି ଲକ୍ଷାଧିକ ଟଙ୍କା ବିଭାଗୀୟ ଯନ୍ତ୍ରୀ ଆତ୍ମସାତ କରିଥିବା ଗ୍ରାମବାସୀ ଲିଖିତ ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଜଣାଇଛନ୍ତି। ତେବେ ରାସ୍ତା ନିର୍ମାଣ ନ କରି ନିର୍ବାହୀ ଯନ୍ତ୍ରୀ ଟଙ୍କା ଉଠାଇ ନେଇଥିବା ଘଟଣା ବାବଦକୁ ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଅନୁଯାୟୀ ପ୍ରାୟ 500 ମିଟର ପକ୍କା ରାସ୍ତା ନିର୍ମାଣ କରିବା ଜାଗାରେ ଫଳକ ନ ଲଗାଇ ଆଉ ରାସ୍ତାରେ ଗୋଡ଼ିଟିଏ ନ ପକାଇ ଯନ୍ତ୍ରୀ ମହୋଦୟ ବିଲ୍ କିପରି ପାସ୍ କଲେ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମହେଶ୍ୱର ମାଝୀ।
କ'ଣ ପାଇଁ ଥିଲା ଆପଣଙ୍କ?
ମୁଁ ଟାଙ୍ଗିରି ଜିପିର ସମିତି ସଭ୍ୟ, ବ୍ଲକ ଛେଣ୍ଡିପଦା। ଆମ ଟାଙ୍ଗିରି ପଞ୍ଚାୟତର ଗ୍ରାମ ଯେଉଁ ବାରମଞ୍ଚା ଗ୍ରାମର ବିଜୁ ମାଝୀ ଘର ଠାରୁ ଆଉଁଳି ନଦୀ ପର୍ଯ୍ୟନ୍ତ ଗୋଟେ କଂକ୍ରିଟ୍ ରାସ୍ତା ହେବାର ଥିଲା, କିନ୍ତୁ ସେଠାରେ ଗୋଡ଼ି ମାଟି କିଛି ପକା ହେଇନି। ଆଉ ବିଲ୍ 15 ତାରିଖ ପୂର୍ବରୁ ସେ ଜେଇ କରିସାରିଲେଣି। ଆମେ କମ୍ପ୍ଲେନ୍ କରିବା ଦ୍ୱାରା ସେ ଆଜିଠୁ କାମ ଆରମ୍ଭ କରିବାକୁ କହୁଥିଲେ।
ଏଭଳି ଘଟଣାରେ ଉପରିସ୍ଥ ଅଧିକାରୀଙ୍କ ମଧ୍ୟ ହାତ ଅଛି ବୋଲି ଅଭିଯୋଗ ହୋଇଛି। ତେବେ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଆଉ ଗୋଟେ।